ଶେଷ ହୋଇଛି ବାରଙ୍ଗର ଗଣପର୍ବ କାର୍ତ୍ତିକେଶ୍ୱର ପୂଜା। 10 ଦିନ ଧରି ଚାଲିଥିବା ଏହି ପ୍ରସିଦ୍ଧ କାର୍ତ୍ତିକେଶ୍ୱର ପୂଜାର ବୁଧବାର ଥିଲା ଭସାଣି ଉତ୍ସବ। ବହୁ ଉତ୍ସାହ ଓ ଉଦ୍ଦୀପନାର ସହ ବାରଙ୍ଗ ଅଞ୍ଚଳବାସୀ ପ୍ରଭୁ କାର୍ତ୍ତିକେୟଙ୍କୁ ବିଦାୟ ଦେଇଛନ୍ତି। ବାଜା ବାଣରେ ପ୍ରକମ୍ପିତ ହୋଇଛି ବାରଙ୍ଗ ଅଞ୍ଚଳ। ରଙ୍ଗ ବେରଙ୍ଗର ସୁସଜ୍ଜିତ ଆଲୋକମାଳା ଆଉ ତା ସାଙ୍ଗକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପୌରାଣିକ ବାଦ୍ୟର ତାଳେ ତାଳେ ଯୁବକମାନଙ୍କ ନୃତ୍ୟ ଭସାଣି ଶୋଭାଯାତ୍ରାକୁ ଆହୁରି ଅଧିକ ମନଲୋଭା କରିଛି। ଧାଡ଼ିକୁ ଧାଡ଼ି ଲାଗି ଆସୁଥିବା ମେଢ଼ଗୁଡ଼ିକୁ ଦେଖିବା ପାଇଁ ସନ୍ଧ୍ୟା ପରଠାରୁ ବାରଙ୍ଗ କଟକ ମୁଖ୍ୟ ରାସ୍ତା କଡ଼ର ବିଭିନ୍ନ ଗାଁ ମୁଣ୍ଡରେ ଲୋକମାନେ ଚାତକ ପରି ଚାହିଁ ବସିଛନ୍ତି। ବାରଙ୍ଗ ଥାନା ପକ୍ଷରୁ ସମସ୍ତ ମେଢ଼କୁ ଭୋଗହାଣ୍ଡି ଦେବାର ପୂର୍ବ ପ୍ରଥା ରହିଛି। ଏହାସହ ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ପକ୍ଷରୁ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା ରହିଥିବାରୁ ଏଠାରେ ଦେଖଣାହାରୀଙ୍କ ଭିଡ଼ ଅଧିକ ରହିଛି। ଅନ୍ୟପଟେ ଶୋଭାଯାତ୍ରାରେ ସାମିଲ ହୋଇଥିବା ମେଢ଼ଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି କର୍ମକର୍ତ୍ତାମାନଙ୍କ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଯିବା ଆଉ ଶୋଭାଯାତ୍ରାକୁ ମନଭରି ଉପଭୋଗ କରିବା।
ବାରଙ୍ଗର ପ୍ରସିଦ୍ଧ କାର୍ତ୍ତିକ ପୂଜା ଭସାଣି ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ବାରଙ୍ଗ ଅଞ୍ଚଳର ସୁପ୍ରସିଦ୍ଧ ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଭସାଣି ଉତ୍ସବ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା।
ପୁଣି ଅପେକ୍ଷା ଆର ବର୍ଷକୁ। ଭାଇଚାରାର ବାର୍ତ୍ତା ବାଣ୍ଟୁଥିବା ଏହି ପର୍ବକୁ ବାରଙ୍ଗ ଅଞ୍ଚଳବାସୀ ଏହିଭଳି ଭାବେ ଧୁମଧାମର ସହ ପାଳନ କରିଚାଲିଥାନ୍ତି। ପ୍ରଭୁଙ୍କ ସୁଦୟା ସେମିତି ସମସ୍ତଙ୍କ ଉପରେ ରହିଥାଉ। ସତ୍ୟ ସନ୍ଧାନ ପରିବାର ପକ୍ଷରୁ ଏତିକି କାମନା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।